କଟକ ଜିଲ୍ଲା ବାଙ୍କି ଓ ଆଠଗଡ଼ ଅଞ୍ଚଳର ଚାଷୀଙ୍କ ଦୁଃଖ କହିଲେ ନସରେ। କାଳବୈଶାଖୀ ପ୍ରଭାବରେ ହତାଶ ହୋଇଛନ୍ତି ବାଙ୍କି କୁସୁପଙ୍ଗି, ପାଥପୁର, କଇଁମୁଣ୍ଡି ଅଞ୍ଚଳର ଶତାଧିକ ଝୁଡ଼ଙ୍ଗ ଚାଷୀ। ଶହ ଶହ ଏକର ଜମିରେ ଝୁଡ଼ଙ୍ଗ ଫସଲ କରିଥିବା ବେଳେ ଏବେ ଅମଳ ସମୟ। ହେଲେ କୋହଲା ପାଗ ସାଙ୍ଗକୁ କାଳବୈଶାଖୀ ବର୍ଷା ଯୋଗୁଁ ଏବେ ଉଜୁଡ଼ି ଯିବାକୁ ବସିଛି ଫସଲ। ଝୁଡ଼ଙ୍ଗ କିଆରୀରେ ବର୍ଷା ପାଣି ଜମି ରହିଛି। ଫଳରେ ଅମଳ ଝୁଡ଼ଙ୍ଗ ପଚିସଢ଼ି ନଷ୍ଟ ହେବା ପୂର୍ବରୁ ଚାଷୀମାନେ ବାଧ୍ୟ ହୋଇ ବେପାରୀଙ୍କୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି। ଚାଷୀଙ୍କୁ ଏବେ ପରିବାର ଭରଣ ପୋଷଣ ସାଙ୍ଗକୁ କରଜ ନେଇ ଚିନ୍ତା ଘାରିଛି।
ଅସୁବିଧା ବାତ୍ୟାରେ ଗଲା, ଯାହା ଗୋଟେ ଗୋଟେ ହେଲା ତାକୁ ବେପାରୀ 5 ଟଙ୍କାରେ କିଲୋ ନେଉଛନ୍ତି। ସେଥିରେ ଆମେ ସୁଝିବୁ କ'ଣ, ପରିବାର ପୋଷିବୁ କ'ଣ? ଆମେ ପୁରା ହତାଶ। ଖର୍ଚ୍ଚ ତ ଅମାପ, ଆଉ ତାକୁ ତ କଳି ହେଉନି। ଆଉ ଆଶା କରିଥିଲୁ 2 ପଇସା ହେଲେ ଆମେ ଚଳିବୁ, ସାହୁ ମହାଜନ ସୁଝିବୁ। ଆଉ ଏବେ ତ ମୂଳରୁ ଗଲା, ଆଉ କ'ଣ ଯଦି କିଛି ସାହାଯ୍ୟ ପାଇବୁ ତାହେଲେ ହେବ।
ଅସୁବିଧା ହେଇଛି, ଆମେ ବୋଦି ଯେତିକି ମାନେ ବିଲ ଭାଗକୁ ଆଣିଛୁ ଖଞ୍ଜଣାକୁ ନା ପଇସା ବିକ୍ରି ହେଇପାରୁଛି, ସବୁ ବର୍ଷାରେ ନଷ୍ଟ ହେଇଗଲା। କେଜି ମାନେ 2 ଟଙ୍କା 5 ଟଙ୍କା ଏମିତି ଆମକୁ ଦେଲେ। ବିଲ ବି ଭାଗକୁ ଆମେ ଆଣିଛୁ। ଆଶା କରିଥିଲୁ କିଛି ପଇସା କରଜ ବାରଜ ସୁଝିକି କିଛି ପଇସା ଆମେ ଏବେ ଲାଭ ପାଇଥିଲୁ, ମାନେ ଖର୍ଚ୍ଚ କିଛି ମିଳିବାର ନାହିଁ, ମାନେ ସବୁ ଲସ୍, କିଛି ଲାଭ ବି ନାହିଁ। ସାର ଔଷଧ କି ପଇସା ପାଉନି, ଯେଉଁ 5 ଟଙ୍କା ଲେଖା ବିକୁଛୁ ସେ ଔଷଧକୁ ହେଉନି, ଆଉ କରଜ କରିବାକୁ ପଡ଼ୁଛି। ଆଉ କ'ଣ ଚାହୁଁ, ସରକାର ଯାହା ଚାହିଁବେ ଯାହା ବ୍ୟବସ୍ଥା କରିବେ। ଆଉ
ମୁଁ ବେପାର କରେ। ବର୍ତ୍ତମାନ ଏ ବର୍ଷା ଲାଗି ଏମିତି ହେଉଛି, କିନ୍ତୁ ଆମଦାନୀ ପ୍ରବଳ ବଢ଼ିଛି। ବର୍ତ୍ତମାନ ଝୁଡ଼ୁଙ୍ଗ 5 ଟଙ୍କାରେ ବି ଆମେ କିଣୁଛୁ, 5 ଟଙ୍କାରେ ବି ବେଳେ ବେଳେ ବିକୁଛୁ। ବର୍ତ୍ତମାନ ଯଦି ଏଠାରେ ଶୀତଳ ଭଣ୍ଡାରଟିଏ ହେଇଥାନ୍ତା, ଚାଷୀମାନେ ଉପକୃତ ହୁଅନ୍ତେ, ପ୍ଲସ୍ ଆମେ ବେପାରୀ ବି ଏଠାରେ ଉପକୃତ ହୁଅନ୍ତୁ। ଶୀତଳ ଭଣ୍ଡାର ହେଲେ ଶୀତଳ ଭଣ୍ଡାରରେ ମାଲ କିଛି ମଜୁଦ ରହନ୍ତା, ଆମେ ବେପାରୀ ସେଇ ହିସାବରେ ନେଲୁ, ସେଠି କିଛି ବିକିକି ଆଣି ଚାଷୀକି ଦିଅନ୍ତୁ। ଏଥିରେ ଚାଷୀର ଲସ୍, ଆମର ବି ଲସ୍।
ସେପଟେ ଆଠଗଡ଼ ଅଞ୍ଚଳ ଦହିସରା, ହରିପୁର, ମଞ୍ଜାରିପଦା, ସଠିଲୋ ଅଞ୍ଚଳର କୋବି ଚାଷୀ ଅଦିନିଆ ବର୍ଷାରେ ପ୍ରଭାବିତ ହେଉଛନ୍ତି। ସହାୟତା ପ୍ରଦାନ ପାଇଁ ସରକାରଙ୍କୁ ଅନୁରୋଧ କରୁଛନ୍ତି ଚାଷୀ। ଅପରପଟେ କୃଷି ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଆଜ୍ଞା, କୋବି ଏକର ଏକର ଲଗେଇଥିଲୁ, ଲଙ୍କା ଏକର ଏକର ଲାଗିଥିଲା, ସବୁ ଏମିତି କିଛି ନଷ୍ଟ ହେଲା ଏ ବର୍ଷା ସକାଶେ। ଯାହା ତ ବୋନସ୍ ମଞ୍ଜିଟା ପୁରା ଖରାପ ହେଲା ଆଜ୍ଞା। ସମସ୍ତଙ୍କର ପତ୍ର ପୋଡ଼ା, ଶହ ଶହ ଏକର ଲାଗିଛି ପଛେ ସବୁ ପତ୍ର ପୋଡ଼ା ହେଇଯାଇଛି। ଲସ୍ ଆଜ୍ଞା ତଥାପି ଲକ୍ଷେ 1.5 ଲକ୍ଷ ଟଙ୍କାର କୋବି ଲଙ୍କାରେ। ଆଉ ଲଙ୍କା ତ ପାଣି ଜମିଲା, ଗଛ ମଲା। ଯାହା ଲଙ୍କାରେ ଯେ ପଇସା 2 ପଇସା ପାଇଛନ୍ତି ଲୋକ, ମୂଳଟା ଉଠି ଯାଇଛି। କୋବି ପୁରା ବୋନସ୍ କୋବି ପୁରା ପତ୍ର ପଡ଼ିକି ପୁରା କିଛି ଛାରଖାର ହେଇଗଲା ଆଜ୍ଞା। ବୋନସ୍ ମଞ୍ଜିଟା ଖରାପ ପୁରା ବର୍ଷା, ତାପରେ ବର୍ଷା ଖାଇଗଲା, ଆଉ ବର୍ଷା ଖାଇଗଲା, ପତ୍ର ପଡ଼ିକି ବିଲରେ ସବୁ ପଚରିକି ପଡ଼ିଛି। ଏବେ ଆଉ କ'ଣ କରିବୁ? ସରକାରଠୁ କିଛି ସାହାଯ୍ୟ ପାଇଲେ ଯାହା ଗୋଟେ ସୁବିଧା ଉପାୟ ଦେଖିବା କି ନହେଲେ ଆର ବର୍ଷ କିଆରି ଡେରିବା, ଯାହା କରିବା ଆଉ।
ଆଜ୍ଞା, ଲଙ୍କା କିଆରି ତ କରିଥିଲୁ, ବର୍ତ୍ତମାନ ଯାହା ଲୋନ୍ ବାନ୍ କରଜ ବାର୍ଜ କରିକି ସବୁ ଧାର ଉଧାର କରିକି କରିଥିଲୁ 4-5 ଏକର ବିଲ, ବର୍ଷା ହେଇକି ସବୁ ବର୍ତ୍ତମାନ ମରିଯାଉଛି। ବର୍ତ୍ତମାନ ଦୁନିଆ ଧାର, ତା କରଜରେ କେଉଁ ପ୍ରକାର ଉପକୃତ ହବୁ, କ'ଣ ହବୁ? ସରକାରର କୌଣସି ଅବଦାନ ନାହିଁ ନା ଏଇଟା କୌଣସି ସରକାରୀ ଲେବୁଲର କୌଣସି କାମ ହେଇପାରୁନି ନା କୌଣସି ଲୋକ ଆସିକି ଏଠି କିଛି ଏଇଟା ଇଏ କରିବାର ନାହିଁ। ଏମିତି ରହିଛୁ ଆଉ ନିଜ ଦୁଃଖ କଷ୍ଟ ସମ୍ଭାଳିକି ଆଉ କ'ଣ କରିବୁ। ଲଙ୍କା ଲାଗିଥିଲା ଆଜ୍ଞା 4 ଏକର, ସବୁ ନଷ୍ଟ। ବର୍ତ୍ତମାନ କରିବୁ କ'ଣ ଆଜ୍ଞା? କରଜରେ ତ ଧାରତା ହେଇକି ରହିଛୁ, ଆଉ କରିବୁ କ'ଣ?
କାଳବୈଶାଖୀର ପ୍ରଭାବ ସିଧାସଳଖ ପଡ଼ିଛି ବାଙ୍କି ଅଞ୍ଚଳର ବୋଦି ଚାଷୀଙ୍କ ଉପରେ। ଅର୍ଥାତ୍ ଯେଉଁ ଝୁଡ଼ଙ୍ଗ ଚାଷ କରିଥିଲେ ହେକ୍ଟର ହେକ୍ଟର, ଯେତେବେଳେ ଅମଳ ବାହାରିଛି ଠିକ୍ ଏହି ସମୟରେ କାଳବୈଶାଖୀର ଯେଉଁ ପ୍ରଭାବ ଆଉ ଗତକାଲିଠାରୁ ବାଙ୍କିରେ ଯେଉଁ ବର୍ଷା, ଯେଉଁ ଲଗାଣ ବର୍ଷା ଯୋଗୁଁ ଏବେ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି ଝୁଡ଼ଙ୍ଗ ଫସଲ। ଏହାର ସମ୍ପୂର୍ଣ୍ଣ ଫାଇଦା ନେଉଛନ୍ତି ବେପାରୀ। ଏଠି ଯାହା ଶୁଣିବାକୁ ମିଳିଛି ବା ବେପାରୀ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ଚାଷୀ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଏମାନଙ୍କୁ କେଜି ପିଛା କୁଆଡ଼େ 5 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ତ ଏଠି ବେପାରୀ ଯେତେବେଳେ ମାଲାମାଲ ହେଉଛନ୍ତି, ଚାଷୀ କେଉଁଠି ନା କେଉଁଠି କ୍ଷତି ସହୁଛି। ତ ସରକାରଙ୍କ ନିକଟରେ ଚାଷୀ ଦାବି କରିଛନ୍ତି, ଯଥାଶୀଘ୍ର ଆବଶ୍ୟକୀୟ ସରକାରୀ ସହାୟତା ଯୁଦ୍ଧକାଳୀନ ଭିତରେ ଏ ଝୁଡ଼ଙ୍ଗ ଚାଷୀଙ୍କୁ ଯୋଗାଇ ଦିଆଯାଉ। କଟକ ଜିଲ୍ଲା ବାଙ୍କି କୁଶୁପଙ୍ଗି ଅଞ୍ଚଳରୁ ମନୋଜ କୁମାର ଦଳେଇ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।